ପରିଚୟଟା ଭାଇ?
ମୁନ୍ନା ସାମଲ, ସଭାପତି, ଆଲୁମିନିୟମ ମଜଦୁର ସଂଘ।
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଇଏ ଆମର ପ୍ରତିବର୍ଷ ଗୋଟେ ଗେଟ୍ ଟୁଗେଦର କାର୍ଯ୍ୟକ୍ରମ ହୁଏ ଆଲୁମିନିୟମ ମଜଦୁର ସଂଘ ତରଫରୁ। ଇଏ ଆଲୁମିନିୟମ ମଜଦୁର ସଂଘ ନୁହେଁ, ଇଏ ଆଲୁମିନିୟମ ମଜଦୁର ସଂଘର ଗୋଟେ ପରିବାର। ଏଠି ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ, ନିଜ ଗୋଟେ ସମ୍ମାନ ରକ୍ଷା କରିବା ପାଇଁ ସଂଗଠନ ଇଏ ପ୍ରତ୍ୟେକ ବର୍ଷ ଇଏ ବଣଭୋଜି ବ୍ୟବସ୍ଥା କରିଆସିଛି। ଏଠି ଆଜି ଏଇ ବଣଭୋଜିରେ ଆମର ଭାରତୀୟ ମଜଦୁର ସଂଘର ବିଭିନ୍ନ ପଦାଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପଦାଧିକାରୀ ଆଜି ଏଠି ଯୋଗଦାନ କରିଥିଲେ। ଏଠି ଆମର ସ୍ଥାନୀୟ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ ଏବଂ ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରା ମହୋଦୟ ଏବଂ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ମହୋଦୟ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏଠି ବିଭିନ୍ନ ଇସ୍ୟୁ ଉପରେ ମଧ୍ୟ ଆମର ଆଲୋଚନା ହେଲା, ଚର୍ଚ୍ଚା ବିଷୟ ରହିଲା। ଏଠି ଯେଉଁ ବକେୟା ଇସ୍ୟୁ ଅଛି, ଆମର କର୍ମଚାରୀମାନଙ୍କର ଯେଉଁ ଇସ୍ୟୁ ଅଛି, ଲାଇନ୍ ଅଫ୍ ପ୍ରମୋସନ୍ କଥା କୁହନ୍ତୁ, ପିଆରପିର ବକେୟା ପେମେଣ୍ଟ କଥା କୁହନ୍ତୁ ଏବଂ ରିକ୍ରୁଟମେଣ୍ଟ କଥା କୁହନ୍ତୁ, ବିଭିନ୍ନ ବିଷୟକୁ ନେଇ ଆମର ଚର୍ଚ୍ଚା ହେଲା। ଯେଉଁ ବିଷୟ ଗୁଡ଼ିକ ବାକି ବକେୟା ରହିଯାଇଛି, ସେଗୁଡ଼ିକ ଅତି ଶୀଘ୍ର ଆମେ ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ମଧ୍ୟ ହେଲୁ ଏବଂ ଆଲୋଚନା ମଧ୍ୟ ହେଲା। 2 ବର୍ଷର ଏରିୟର ଗୋଟେ ଅଛି, ସେ ଏରିୟର ବାବଦରେ ମଧ୍ୟ ବହୁତ ଶୀଘ୍ର ଆମେ ଉଚ୍ଚ କର୍ତ୍ତୃପକ୍ଷ ସହିତ ଆଲୋଚନା କରିବାକୁ, ବହୁତ ଶୀଘ୍ର ରିଲିଜ୍ କରିବା ପାଇଁ ତାର ମଧ୍ୟ ବିଧାୟକ ମହୋଦୟ ମାନେ ଆମକୁ ପ୍ରତିଶ୍ରୁତି ଦେଲେ। ବହୁତ ଶୀଘ୍ର ଏହାର ସ୍ଥାୟୀ ସମାଧାନ ହେବ। ପ୍ଲାଣ୍ଟର ଯେକୌଣସି ସମସ୍ୟାର ସ୍ୱର ଉତ୍ତୋଳନ କରିବା ଯଦି ଗୋଟେ ସଂଗଠନ ଅଛି, ସେ ଆଲୁମିନିୟମ ମଜଦୁର ସଂଘ। ଯେତେ ବଡ଼ ଇସ୍ୟୁ ଆସୁନା କାହିଁକି, ଇଏ ଗୋଟେ ସଙ୍କଟମୋଚନ ଭାବେ ଏଇ ଯେଉଁ ସଂଗଠନ ଅଛି, ବିଭିନ୍ନ ଇସ୍ୟୁରେ ସଂଗଠନ ଦୃଢ଼ ପଦକ୍ଷେପ ନେବା ସହିତ ତାର ସ୍ଥାୟୀ ସମାଧାନ ମଧ୍ୟ ସଂଗଠନ କରିଛି। ଏଠି ଆମେ ଆଗାମୀ ଯେଉଁ ନିର୍ବାଚନ ଅଛି, ଏ ନିର୍ବାଚନରେ ନିଶ୍ଚିତ ଭାବେ ସଂଗଠନ ଅଗ୍ରଣୀ ସ୍ଥାନ ଅଧିକାର କରିବ ଏବଂ ଚତୁର୍ଥ ଥର ପାଇଁ ସଂଗଠନ ସ୍ୱୀକୃତିପ୍ରାପ୍ତ ସଂଗଠନ ଭାବେ ସ୍ମେଲ୍ଟର ପ୍ଲାଣ୍ଟରେ ଉଭା ହେବ। ଆଜି ଏଇ କାର୍ଯ୍ୟକ୍ରମରେ 800 900 ଲୋକ ସମାଗମ ହୋଇଥିଲା। ଏଠି ବିଭିନ୍ନ ଡିପାର୍ଟମେଣ୍ଟର କାର୍ଯ୍ୟରତ ବିଭିନ୍ନ କର୍ମଚାରୀ ଏବଂ ଏଥିରେ ଭାଇମାନଙ୍କ ସହିତ ଭଉଣୀମାନେ ମଧ୍ୟ, ବିଭିନ୍ନ ଡିପାର୍ଟମେଣ୍ଟର ଭଉଣୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ଆଶା କରୁଛୁ ନିଶ୍ଚିତ ଭାବେ ଇଏ ଗୋଟେ ହୃଦୟ ସ୍ପର୍ଶୀ କାର୍ଯ୍ୟକ୍ରମ ହେବ।